ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇଟା ହେଉଛି ଯଜ୍ଞର ଫାର୍ଷ୍ଟ ଡେର ପାର୍ଟ 3 ଭିଡ଼ିଓ। ମାନେ ଘରକୁ ଇଭିନିଂରେ ଆସିଲା ପରେ, ମୁଁ ନାନୀ ଘରକୁ ମଝିରେ ଯାଇଥିଲି, ହେଲେ ସେସବୁ ଭିଡ଼ିଓ ବନେଇ ପାରିନି। ଘରକୁ ଆସିଲା ପରେ ମୋ ସାନ ଭଉଣୀ ଆସିଥିଲା, ମେହେନ୍ଦି କରିଦେଉଥିଲି। ତ ମେହେନ୍ଦି କରିବା ଟାଇମ୍ରେ ଟିକେ ମଜାମସ୍ତି ବି ତା ସହିତ ହେଇଗଲା। ଆଉ କ'ଣ ମଜାମସ୍ତି ଆମେମାନେ କରିଛୁ, ସେଇଟା ଆପଣମାନେ ଶୁଣନ୍ତୁ।
ମୁଁ ଖାଲି ଆମ ଦି ଜଣଙ୍କର କଥା, ସମସ୍ତଙ୍କର କରୁନ।
କବାଡି ଖେଳ ବାଲାଙ୍କର ବି।
ସେଇଟା ବନ୍ଦ କର, ମୋ କପିରାଇଟ୍ ବାଜିବ।
ଏଇ ପିଲାଟାର ବାହାଘର ହବ, ସେଥିପାଇଁ ମେହେନ୍ଦି ଚାଲିଛି।
ଯଦି କୋଉ ପୁଅ ଇଣ୍ଟରେଷ୍ଟ ଅଛ ଆକୁ ବାହା ହେବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଛାଡ଼।
ନାଁଟା ଲେଖିଦିବୁ ଏଇ।
ପ୍ରିୟଙ୍କା ବା।
ହଁ, ନାଁଟା।
ପ୍ରିୟଙ୍କା, ହେଇ ହେଇ, ବର ଆସିଲା ବର।
ଭାଇଙ୍କ ନା ସିପୁନୁ, ସେଇଆ କହିଲି।
ଏ ନାନୀ, ମୁଁ ଏଟାକ ସବୁ ଖାଲି ଧଳା।
କଣ୍ଡେଇ ପୁଅ ଦେଖାଯାଉ।
ଯା ନ ଦେଖା।
ଠିଆ ହେଇଯାଅ। ଯଦି ଇଏ ଚିତ୍ର ଆସୁଥିବ, ତାଙ୍କ ମୁହଁ ଆସୁଥିବ।
ଆଗରୁ।
ମାମା ବସିଥାଉ, ମାମା ବି ଆସିବ ସେପଟକୁ। ବ୍ଲଗରେ ଖାଲି କଣ ଜଣେ ଆସନ୍ତି? ଗାଡ଼ି ହେଲେ କାହିଁକି କହୁଛ? କୁଆଡ଼େ ଯାଉଛ?
ଚଲେଇଲୁ କିଛି ନାହିଁ, ତୁ ନିଜେ ଉଠିଯିବୁ। ବୁଲେଟ କଣ ଚଲଉଛୁ? ମୁଁ କହିଲି, କାର, ମୁଁ କହିଲି।
ଥିଲା, ତମେ ଦେଖିକି ଗଲ। ଏ ଗାଡ଼ି ନେଇକି ଆସିଲାଣି କୋଉ ପହରୁ, ଛୁଆ ବୋଉ ମେଡିକାଲ ଯାଇ ସାରିଲାଣି। ତାର ବା ବାନ୍ତି ଫାନ୍ତି ହଉଛି, ମୁଣ୍ଡ ବେମାର ତ ତାକୁ ସବୁବେଳେ ହେଲା, ଆଉ କଣ କରିବ ସିଏ?
ଆକୁ ସବୁ ଏଡ଼ିଟିଂ କରି ଛାଡ଼ିବୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଦେଖିପାରୁଥିବେ ମୁଁ ତ ପିଠା କରୁଛି। ଯଜ୍ଞରୁ ଆସିବା ପରଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆସିକି ଟିକେ ନାନୀ ଘରକୁ ପଳେଇଥିଲି। ତାପରେ ଆସିକି ସନ୍ଧ୍ୟାବେଳୁ ବହୁତ ସମୟ ଏଠି ବସା ବୁଲା ଏମିତି ସବୁ ଗପସପ ହେଇସାରିଲାଣି। ତ ଗାଁକୁ ଆସିଛି ଯେହେତୁ ବହୁତ ସାରା ମଜାମସ୍ତି କରୁଛି। ଏବେ ଟିକେ ଭୋକ କଲା, ତ ପିଠା ବନଉଛି। ଆଉ ମୋ ଛୁଆ ବୋଉ ଦେହ ଭଲ ନାହିଁ, ତ ସେ ଏବେ ମେଡ଼ିକାଲ ଯାଇଛି। ଘରେ ସିନୁର ମୋର, ମୋ ସାନ ଭଉଣୀ ଆଉ ମୁଁ, ଆମେ 2 ଜଣ ଏବେ ଅଛୁ। ଏବେ ଭୋକ ହେଲା ଦି ଭଉଣୀକି, ତ ପିଠା କରିଦେଉଛୁ, ଏବେ ଖାଇଦେବୁ। ତାପରେ ଦେଖିବା କ'ଣ କରିବା। ଆଉ ଥରେ ରାତିରେ ଯିବି ଯେତେବେଳେ ମନ୍ଦିର ପାଖକୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ସାଙ୍ଗମାନେ, ଏବେ ପିଠା ଖାଇବା ସରିଗଲା। ଏବେ ଆମେମାନେ ବାହାରିଲୁ ବୁଲିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଏଠି ଭୂତ ବସିଛି। ଇଏ ଭୂତ ବସିଛି ଏଠି। ଆଉ ଜଣେ ଏଠି ରେଡ଼ି ହେଉଛି। ମୋ ଛୁଆ ବୋଉ ମୁଣ୍ଡ ଟିକେ କମିଛି ବୋଧେ, କମିଛି ତ ମୁଣ୍ଡ, ସେଇଥିପାଇଁ ସେ ତାକୁ ଉଠିକି ରେଡ଼ି କରୁଛି, ନହେଲେ ଶୋଧିଥାନ୍ତା ହେଲେ। ଆମେମାନେ ହେଲେ ବାହାରିଲୁ, ବୁଲିବାକୁ ଯିବୁ। ଚାଲନ୍ତୁ ଦେଖିବା କୁଆଡ଼େ ଯିବା। ରାତି ପୁରା ନିଘୋଡ଼ ରାତି ହେଇଯାଇଛି। ଏବେ କେତେଟା ଟାଇମ୍, କେତେଟା ହେଇଛି କିରେ ପିଲେ?
ଟାଇମ୍ ଦେଖୁଛି 7:27। ଆମେମାନେ ବାହାରିଲୁ, ଏଇଠି ପାଖାପାଖି ବୁଲିବାକୁ ଯିବୁ। ବୁଲିକି ଆସିଲେ ଯିବା ମନ୍ଦିରକୁ, ପ୍ରବଚନ ହରିକା କ'ଣ ହେଉଛି ଦେଖିବା। ତାପରେ ବାକି ମୁଁ କାହିଁକି ଯାଉଛି? ବୁଲିବା ପାଇଁ ଯାଉଛି।
ବୁଲିବା ପାଇଁ ଯାଉଛି।
ଫୋନ ସେ ଜମା ଦେଖେଇବନି। କାହିଁ ତା ସାଙ୍ଗେ ଲାଗିଛ କହିଲ? ସେଟା ଭୂତଟା।
ଚପଲ ଛାଡ଼ି ପଳେଇ।
ନା, କେମିତି ବସିଛି ବୁଢ଼ୀ ହରିଆ। ସେ କଣ ଏମିତି ହଉଛି? ଇଏ ଯାଇ ଭାଇ ଭଉଣୀ ଯୋଡ଼ାକ ହୋ।
କବାଟ ଫାଙ୍କରେ କିଏ?
ବାଜେ କବାଟ ଖୋଲି ନାଛି।
କଣ କହିଲା?
ବାଜେ କବାଟ ଖୋଲି ନାଛି।
ଆ ତୁ ଯିବୁ, ଯାଉନୁ ବେଳେ ବେଳେ।
ଚାଲ।
ଯାଉନୁ, ଆସିବୁ, ଯାଉନୁ।
ହଁ, ଯାଉଛି, ବାହାରିଲେ। Bye bye.
Tata, see you.
Hello.
Good night.
ଯାଉଛି ବୁଲି।
Good night.
ଚାଲ।
ମୋ ଭାଇ ବି ଗୋଟେ ବ୍ଲଗର ହେଇଯିବ।
ଚପଲ କୋଉଠି ଛାଡ଼ି ଆସିଛି।
ଭଲ କରୁଛୁ, ଆସ।
ମୁଁ ତ ଗୋଟେ ଯିବି।
बैठ जाओ बेटा, बैठ जाओ।
ଖାଲି ଚପଲ କୁଆଡ଼େ ଗଲା?
ଚପଲଟା ଛାଡ଼ି ଦେଇଛି ଠାକୁର।
ଠାକୁରଙ୍କ ଚପଲ ଆଣି ସେଟା ରାସ୍ତାକୁ।
କୋଉଠି?
ସେ ରାସ୍ତା ପାଖକୁ।
କଣ ରେ?
ହଁ, ସେଇଠି ହେଇଥା ଯୋଉଠି ଭିତରକୁ ସେଇଠି।
କଣ ରେ?
ଏଗୁଡ଼ା କାଇଁ ଆଣିଥିଲୁ?
ବୁଲା।
ତା ମନେ ନାହିଁ, ଆସିଲେ ଦବ। ଏଇଲେ ଜମା ପାଲା କରାନି। କହିଲେ ତାକୁ ଏକୁଟିଆ ଛାଡ଼ିଦେଲ, ସେଇଠି ଓହ୍ଲେଇକି ଯାଇନଥାନ୍ତା?
ଏଇଠି ଉଡ଼ିବ।
ପଳେଇବ ଏକୁଟିଆ। ଫାଇନାଲି ଆମେମାନେ ଆସିକି ଦୋକାନରେ ପହଞ୍ଚିଗଲୁ। ଏବେ କିଣାକିଣି କରିବୁ। ଏଠି ପୁଅ ଆସିଛି, ହାଇ କରେ। ଏଇ ଛୁଆ ପାଇଁ ଦେଖୁଛନ୍ତି ତ?
କ୍ୟାଟଲଗ ଦେଖ, ଡିଜାଇନ ଦେଖ।
କହୁନୁ ଏବେ, ଆରେ କହୁନୁ, କ'ଣ ହେଲା? ଏଇଟା ତ ଭଲ କହୁଥିଲୁ, ଏଇଲେ କହୁନୁ।
ହେଇ ୟୁଟ୍ୟୁବରେ ଥରେ।
ଆପଣମାନେ ଯେମିତିକି ଦେଖିଥିବେ କି ମୁଁ ଦୋକାନରେ ଜିନିଷ କିଣାକିଣି କରୁଥିଲି। କିଣି ସାରିକି ଆସିକି ଏବେ ଘରେ ଜଷ୍ଟ ପହଞ୍ଚିଲି, ଟିକେ ବସିଛି। ଗୋଡ଼ରେ ପୁରା ଫଟକା ହେଇଯାଇଛି। ଆଉ ଗୋଟେ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି କି ମାନେ ମୁଁ ଫୋନ୍ ଦୋକାନରେ ଛାଡ଼ିକି ଆସିକି ଅଧ ବାଟରେ ପାଇଲିଣି। ମୁଁ ହଠାତ୍ ମାନେ ମୋ ମନେ ପଡ଼ିଲା ଯେ ଫୋନ୍ ମୋ ହାତରେ ନାହିଁ, ଫୋନ୍ କେଉଁଠି? ଭାଇନାଙ୍କର ତ ସୋଦା ଖାଲି ନ କହିବା ଭଲ। ବହୁତ ସାରା ସୋଦା ଶୁଣିଲି। ପୁଣି ଫୋନ୍ କଲା ବେଳକୁ ସେଇ ଦୋକାନରେ ଛାଡ଼ିଥିଲି, ତ ସେ ଦୋକାନରୁ ଯାଇକି ନେଇକି ଆସିଲି ପୁଣି। ଏମିତି ଆଉ ଫୋନ୍ଟା ମୁଁ ସବୁବେଳେ ଛାଡ଼େ ଆଉ ସେଇଟା ମୁଁ ସୋଦା ଶୁଣେ। ଫୋନ୍, ପର୍ସ ଏଇ ଦୁଇଟା ମୋର ସବୁ ଜାଗାରେ ରହିଯାଏ, ମନେ ତ ପଡ଼େନି, ଆଉ କ'ଣ କରିବା। ହଉ, ଏବେ ଦେହ ମୁଣ୍ଡ କ'ଣ ହେଇଯାଉଛି, ଟିକେ ବସିଛି, ଆପଣମାନଙ୍କ ସହିତ ପରେ କଥା ହେଉଛି।